ମମିତାଙ୍କ ମୃତ୍ୟୁ ପରେ ସମବେଦନା କମ୍, ଷଡ଼ଯନ୍ତ୍ର ଅଧିକ ଚାଲିଛି। ବୟାନ, ବିତର୍କ ଆଉ ବିବାଦ। ସ୍ୱାର୍ଥ ପାଇଁ ଏବେ ସବୁ ଭେଜାଲ ଭଳି ମନେ ହେଉଛି। ଏକ ସମ୍ବେଦନଶୀଳ ମାମଲାକୁ କେମିତି ରାଜନୈତିକ ମୋଡ଼ ଦିଆଯାଏ, ତାହା କଳାହାଣ୍ଡିରେ ଦେଖିବାକୁ ମିଳିଛି। ଗତକାଲି ସୋସିଆଲ ମିଡିଆରେ ଏ ବ୍ୟକ୍ତିଙ୍କ ବୟାନ ଖୁବ୍ ଭାଇରାଲ ହୋଇଥିଲା, ଯାହାଙ୍କ କଥାକୁ ଦେଖିଲେ ଶୁଣିଲେ ଲକ୍ଷ ଲକ୍ଷ ଲୋକ। ଇଏ ହେଉଛନ୍ତି ମହାଲିଙ୍ଗର ଅଜିତ ଦୁର୍ଗା। ପ୍ରଥମେ ଶୁଣି ନିଅନ୍ତୁ ମମିତା ହତ୍ୟାଠାରୁ ଆରମ୍ଭ କରି ମହାଲିଙ୍ଗ କଲେଜ ସମ୍ପର୍କରେ ଗତକାଲି କଣ କହିଥିଲେ ସେ।
ଆପଣଙ୍କର ପରିଚୟ ଟିକେ ଦିଅ।
ସାର୍, ଅଜିତ କୁମାର ଦୁର୍ଗା, ମହାଲିଙ୍ଗ।
କାଣା କରସନ୍ ଆପଣ?
ସାର୍, ମୁଇଁ ସାର୍ ନିଶେକା ସାର୍ ଗୋଟେ ଗରିବ ପିଲା, ନିରୀହ ପିଲା ସାର୍। ମୁଇଁ ଆଜିକି ସାର୍ ମୁଇଁ ତାକେ କହିଥିଲି ଦିବ୍ୟଶଙ୍କର କାର ଗୋବିନ୍ଦ ସାହୁକେ ଯେ ଏନ୍ତା କାମ ନି କର ତମେ।
ଇଏ ଯେନ୍ ଘଟଣାରେ କିଏ କିଏ ଥାଇପାରନ୍?
ଆଜ୍ଞା। ସାର୍, ଇ ଘଟଣାରେ ସାର୍ ମନ୍ତ୍ରୀ ଆରେ ଦୁଇ ଲୋକ ଏସ୍ କରୁଛନ୍ ନା ଆଜ୍ଞା।
ଆପଣ ମନ୍ତ୍ରୀ ହଷ୍ଟେଲକେ ଆବାରଟା ଦେଖିଛନ୍?
ଡେଲି ଆସନ୍ ନା ଆଜ୍ଞା, ମୋର୍ ଘର ତ ସାମ୍ନା ଲିଙ୍କ ପାଖେ।
କାଏଁଥିରେ ଆସନ୍ ମନ୍ତ୍ରୀ?
ତାକର ତ ବଡିଗାର୍ଡ ବି ନି ଆସୁତି, ଏକଲା ଲୋକ ଚଲଉଥିଲେ ସାର୍।
କାଏଁଥିରେ ଆସୁଥିଲେ ସେ?
ଗାଡ଼ି ତାକର ସ୍କର୍ପିଓରେ ହଉଥିଲେ ଆଜ୍ଞା।
ନିଶାରେ ଥାଇ ନ୍ୟୁଜ୍ ହୋଇଗଲେ, ଆଉ ଆଜି ନିଶା ଓହ୍ଲାଇବା ପରେ ମୁହଁରେ ଲାଜ, ମନରେ ପଶ୍ଚାତାପ। 24 ଘଣ୍ଟା ଭିତରେ ବଦଳି ଯାଇଛି ସ୍ୱର। ଆଜି କହୁଛନ୍ତି ମିଡିଆକୁ ଦେଖି ମତୁଆଲା ହୋଇଯାଇଥିଲି।
କାମ କରୁଥିଲେ ସନସାଇନ୍ ସ୍କୁଲରେ, ଏଇଟା କେତେ ଦୂର ସତ?
ନାଇଁ ସାର୍, ମୁଁ କାମ ନି କରୁଥିସି।
ନାଇଁ, ସେମାନେ ତ
ମୁଇଁ ସାର୍ କିଛି କାମ ନି କରୁଥି ସାର୍।
ଆପଣ କାଲି କେମିତି କହିଲେ କ୍ୟାପ୍ଟେନ୍ ଯାଆନ୍ତି ସେଠିକି, ଏତେ କଥା ଯେଉଁ ଅଭିଯୋଗ ଉଠେଇଲେ, କାହା କଥାରେ କହିଲେ ନା କ'ଣ?
ମୁଇଁ ଶୁଣନ୍ ସାର୍, ମୁଇଁ ଆଉଥିଲି ମଦ ପିଇ କରି,
ମଦ ବେଶୀ ପିଇସନ୍ ଆଜ୍ଞା, ଆମର
ବୁଝିଲେ କି ନାଇଁ
ଆଜ୍ଞା ଆଜ୍ଞା।
ତ ପରିଶାନି ଚାଲିছে ମଦୁଆ।
ସାର୍? ମକା ମିଡ଼ିଆ ବାଲେ ଛେକେଇ ଦେଲେ, ମୁଇଁ ଯାତା ବୋଲିକରି ଦେଲି କହି, ଆର୍ କିଛି କଥା ନେଇ ସାର୍।
ଆଚ୍ଛା, ମାନେ ତମେ ନିଶାରେ କହିଛ ସେଟା ତାର କଥା କିଛି ସତ।
ଆଜ୍ଞା, ନିଶାରେ ଆଜ୍ଞା।
ଗତକାଲି ମଦ ନିଶାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସ୍କୁଲ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ଅଜିତ। ଏପରିକି ନିଜକୁ ସନସାଇନ୍ ସ୍କୁଲର କର୍ମଚାରୀ ବୋଲି ମଧ୍ୟ କହିଦେଇଥିଲେ। ହେଲେ ଆଜି କିନ୍ତୁ ନିଜର ଅସଲ ପରିଚୟ ନିଜେ କହିଛନ୍ତି। ନିଶାସକ୍ତ ଅବସ୍ଥାରେ ମନ୍ତ୍ରୀଙ୍କ ନାଁରେ ମିଛ ଅଭିଯୋଗ କରିଥିବାରୁ ଅଜିତ ଦୁର୍ଗାଙ୍କ ବିରୋଧରେ କେଗାଁ ଥାନାରେ ମାମଲା ରୁଜୁ ହୋଇଛି।
ସାର୍, ମୁଇଁ କିଛି କାମ ନେଇ, ମୋର୍ ଫାର୍ମର ସାର୍, ମୋର୍ ଜମିନ ବାଡ଼ି ଦେଖନ୍ ଆଜ୍ଞା।
ଆଉ ଆପଣ କହିଲେ ଆପଣ ସ୍କୁଲରେ କାମ କରୁଥିଲେ,
ନାଇଁ ଆଜ୍ଞା, ନାଇଁ କରନା ଆଜ୍ଞା।
ନାଇଁ ସାର୍, ମୁଇଁ କାମ ନି କରବା ସାର୍।
ଆପଣ କିଏ କହିଲା ଏଇ କଥା କହିବାକୁ?
ନାଇଁ ସାର୍, ହେଟା ମୁଇଁ ନିଶାରେ ଥିଲି ସାର୍, ଅପରବଲ ନିଶାରେ ଥିଲି।
ନାଇଁ ଗୋଟେ
ଆର୍ ଯେନ୍ଟା ବି ମୋର୍ ଟୁଣେ ଟୁଣେ ହେଟା ଯାଇଛେ ସାର୍, ଆର୍ କିଛି ପ୍ରତିକ୍ରିୟା ନି ଦେଇପାରେ ସାର୍।
ନାଇଁ, ଆପଣ କହିଲେ ଯେଉଁ କେବେ ଦେଖିଛନ୍ତି ମନ୍ତ୍ରୀଙ୍କୁ?
ନାଇଁ ସାର୍, ନାଇଁ ଦେଖବା।
ସେପଟେ ମମିତା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ଇତିହାସ ଏବେ ସାମ୍ନାକୁ ଆସିଛି। 21 ବର୍ଷ ତଳେ ଅର୍ଥାତ୍ 2000 ମସିହାରେ ରାଜେଶ୍ୱରୀ ନାମକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର କୁଆଡ଼େ ଗୋବିନ୍ଦଙ୍କର ଥିଲା। ଏବେ ଗୋବିନ୍ଦଙ୍କୁ ପୋଲିସ ଗିରଫ କରିବା ପରେ ରାଜେଶ୍ୱରୀଙ୍କ ବାପା ମିଡିଆ ସାମ୍ନାକୁ ଆସିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ତାଙ୍କ ଝିଅକୁ ହତ୍ୟା ହୋଇଥିଲା ତାହେଲେ ମୋତିଲାଲ 21 ବର୍ଷ ଧରି କରୁଥିଲେ କଣ? ପୋଲିସ ଯଦି କଥା ଶୁଣିଲାନି ତାହେଲେ ସେ କାହିଁକି କୋର୍ଟଙ୍କ ଦ୍ୱାରସ୍ଥ ହେଲେନି? ଦ୍ୱିତୀୟ କଥା ହେଲା, ନିଜେ ମୋତିଲାଲ କହି ଆସୁଛନ୍ତି ଯେ ଗୋବିନ୍ଦର ତାଙ୍କ ସହ ରାଜନୈତିକ ଶତ୍ରୁତା ଥିଲା। ଏବେ ମଧ୍ୟ ମୋତିଲାଲ ଏହି କଥା କହିବା ପୂର୍ବରୁ ରାଜଧାନୀରେ ପ୍ରେସମିଟ୍ କରି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଏ ବିଷୟରେ କହିଥିଲେ। ଏଥିରୁ ବୁଝା ପଡୁଛି ଘଟଣା ପଛରେ ସତ କେତେ ଆଉ ରାଜନୀତି କେତେ।
ସେମାନେ ଦୁଇ ଜଣ କଣ୍ଟେଷ୍ଟ କଲା ପରେ ତାକୁ ଲୋକ ଭୋଟ କାହିଁକି ଦେବେ? ଅନୈତିକ ଲୋକକୁ ସମସ୍ତେ ଜାଣିଛନ୍ତି। ମୋ ଭାଇକୁ ବହୁତ ଭୋଟରେ ବିଜୟୀ କଲେ ଲୋକମାନେ ଏବଂ ସେ ତାର କ୍ୟାଣ୍ଡିଡେଟ୍ ହାରିଗଲା। ତାର ଉଦ୍ଦେଶ୍ୟ ଥିଲା ଗୋଲାମୁଣ୍ଡା ବ୍ଲକଟାକୁ କ୍ୟାପଚର୍ କରି ଚେୟାରମ୍ୟାନ୍ କରିବା। ତା ପୂର୍ବରୁ 1992 ମସିହାରେ ତା ନିଜ ଭାଇକୁ ସେ ଚେୟାରମ୍ୟାନ୍ କରିଥିଲା, ବୃହସ୍ପତି ସାହୁକୁ। ତେଣୁ ସେମିତି ଗୋଟେ କଳା ସାମ୍ରାଜ୍ୟ ଚଲେଇବ, ରାଜନୈତିକ ଅକ୍ତିଆର କରିବ ବୋଲି ଭାବି ସେ କାମ ଗୁଡ଼ା କରିଥିଲା।
ଗୋବିନ୍ଦ ହତ୍ୟା ଅଭିଯୁକ୍ତ ଜହ୍ଲାଦକୁ ଭାରତୀୟ ଆଇନ ବ୍ୟବସ୍ଥାର ସବୁଠାରୁ କଠୋର ଦଣ୍ଡ ମିଳୁ। ହେଲେ ଗୋବିନ୍ଦକୁ ଦାୟୀ କରୁ କରୁ ଯେମିତି ରାଜନୈତିକ ରୁଟି ସେକା ନ ହେଉ। କାରଣ ଗୋବିନ୍ଦ ଜେଲ୍ ଯିବା ପରେ ସନସାଇନ୍ ସ୍କୁଲ ଓ ମହାଲିଙ୍ଗ କଲେଜର ଭବିଷ୍ୟତକୁ ନେଇ ଏବେ ଖେଳ ଆରମ୍ଭ ହୋଇଯାଇଛି, ଯାହାକୁ ନିନ୍ଦା କରୁଛନ୍ତି ଉଭୟ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ଲୋକେ। ମହାଲିଙ୍ଗରୁ କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସହ ରଶ୍ମି ରଞ୍ଜନ ପୁଟେଲ, ବାଳକୃଷ୍ଣ ନାୟକ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।